Welcome to my channel Gopabandhu Karmakar. Please like, share and comment, and those who have failed to understand, please comment. I will help you. I will go through the same sets of the question. 44 degree. Cot A ସମାନ ହେଲା 3 ଆଉ cot B ସମାନ 2 ହେଲେ A plus B ର ମାନ କେତେ? ଏବେ cot ଆଉ tan ର ଡିଗ୍ରୀ ସହିତ ଇଏ 45 ହେବ, 45ରେ 1 ହେଉଛି। ଏହାକୁ କରିଦିଏ, ନହେଲେ ବୁଝି ହେବନି। 45 ଦେଖିବା। କଟ୍ ଏ ମାଇନସ୍ ବି ସୂତ୍ର ପ୍ରଥମତଃ ଲେଖିବାକୁ ପଡ଼ିବ। ପ୍ରଥମେ ଆମକୁ ସୂତ୍ର ଲେଖିବାକୁ କ'ଣ ପଡ଼ିବ? ସୂତ୍ର କ'ଣ? Cot A into cot B minus 1 cot A plus cot B। ଇଏ ଆମର ସୂତ୍ର। କଟ୍ ଏ ସମାନ କେତେ ଦିଆହେଇଛି? 3, ଆଉ ଇଏ ହେଲା 2। ତାହେଲେ ମୁଁ ଲେଖିପାରିବି ସିଧା 3 ଗୁଣନ 2 ବିଯୁକ୍ତ 1 ଲେଖିବି। Cot A into cot A plus cot B, ଇଏ 3 ଯୁକ୍ତ 2 ଏମିତି ଲେଖିବି। ତାହେଲେ କେତେ ହେଲା? 3 ଦୁଣା 6 ବିଯୁକ୍ତ 1, ଇଏ ତ 5 ହେଲା। 6 ବାଇ ମାଇନସ୍ 1 ହେଲା କେତେ ହେଲା? ଇଏ 5 ହେଲା। 5 ବାଇ 5 ହେଲା 1। ତାହେଲେ 10 ଏ ପ୍ଲସ୍ ବି ତ 1 ହେଲା। Cot A minus B, A plus B ତ 1 ଆସିଲା ନା? ତାହେଲେ ଆମେ କଟ୍ ମୁଁ ଏମିତି ଲେଖିଥାନ୍ତି ନା, ଏ ପ୍ଲସ୍ ବି ସମାନ କେତେ ହେଲା? 1 ଆସିଲା, 1 ଆସିଲା। ୟା ଜାଗାରେ ଆମେ ଏମିତି ଲେଖିପାରିବୁ, କଟ୍ 45 ଲେଖିପାରିବୁ ଆମେ। କଟ୍ 45 ଲେଖିବୁ। କଟ୍ କଟିଗଲା, ଏ ପ୍ଲସ୍ ବି ସମାନ 45 45 C 45 number C ହେବ ଆନ୍ସର୍। 36, ଏକ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ, ପାର୍ଶ୍ୱତଳର କ୍ଷେତ୍ରଫଳ 90 ଦିଆଯାଇଛି, ଉଚ୍ଚତା 5 ସେମି ଦିଆଯାଇଛି। ପ୍ରିଜମର ତାହେଲେ ପାର୍ଶ୍ୱତଳ କ୍ଷେତ୍ରଫଳ ସୂତ୍ର ପକାଇବା। ପ୍ରିଜମର ପାର୍ଶ୍ୱତଳ କ୍ଷେତ୍ରଫଳ ମୁଁ କହିଥିଲି, ତାହେଲେ ଆଧାରର ପରିସୀମା ହେବ। ପ୍ରିଜମ ତ ଏ ସମବାହୁ ତ୍ରିଭୁଜ ନା, 3a into ଉଚ୍ଚତା ହେଲା 5, ଆଉ ପାର୍ଶ୍ୱତଳ କ୍ଷେତ୍ରଫଳ 90 ଦିଆଯାଇଛି। ତାହେଲେ 5 କେଲେ 5 କେ 5, 18 55 90, ଇଏ ହେଲା 18, ଏ 3 କେ 3 318। ତାହେଲେ 6 ସମାନ, ସରି, ଏ ସମାନ 6 ହେଲା, 6 ହେଲା ଆନ୍ସର୍। ତାହେଲେ ଇଏ ହେବ ଆନ୍ସର୍ ବି, 46 ନମ୍ବର ବି ହେବ ଆନ୍ସର୍। 47, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ବ୍ୟାସ ଯଥାକ୍ରମେ 56 ଆଉ 22 ସେମି ଦିଆଯାଇଛି, 56 ଆଣ୍ଡ 42। ରାସ୍ତାର କ୍ଷେତ୍ରଫଳ କେତେ ହେବ? 56 ମାନେ 56 ବ୍ୟାସ କ'ଣ ଦେଇଛି? ବ୍ୟାସ ଦିଆଯାଇଛି, ବ୍ୟାସାର୍ଦ୍ଧ ବ୍ୟାସ ଦିଆଯାଇଛି, ତାହେଲେ ଅଧା 56 ହେଲା 28 ଆଉ 22 ହେଲା 21। ରାସ୍ତାର କ୍ଷେତ୍ରଫଳ ସୂତ୍ର ପକାଇବା। ରାସ୍ତାର କ୍ଷେତ୍ରଫଳ ମାନେ କ'ଣ? ପାଏ ରାସ୍ତାର ପ୍ରସ୍ଥ ମଗା ହେଇଛି, ରାସ୍ତାର କ୍ଷେତ୍ରଫଳ ମାନେ ପ୍ରସ୍ଥ ମଗା ହେଇଛି। ରାସ୍ତାର କ୍ଷେତ୍ରଫଳ କେତେ ବର୍ଗ? ତା ସୂତ୍ର ଆମର ପାଏ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ସୂତ୍ର ହେଲା ଆମର ଏଇଭଳିଆ। ପାଏ ମାନେ ଆମେ ସିଧା ଲେଖିବୁ 22 7 ଲେଖିବା। ଆର୍ ସ୍କୋୟାର ମାନେ ଆର୍ ସ୍କୋୟାର, ଆର୍ ମାନେ ହେଲା 28ର ବର୍ଗ ମାଇନସ୍ ହେବ ଇଏ କେତେ 21ର ବର୍ଗ, ଏମିତିକା। ତାହେଲେ ଇଏ 22 ବିଭକ୍ତ 7 28ର, ତାହେଲେ ଏ ପ୍ଲସ୍ ବି ଇଣ୍ଟୁ ମାଇନସ୍ ବି କରିବା। ତାହେଲେ ଇଏ 28 ଆଉ 21 ମିଶା କେତେ ହେଲା? ଏ ପ୍ଲସ୍ ବି ଇଣ୍ଟୁ 28 ପ୍ଲସ୍ 1 21, ଏ ପ୍ଲସ୍ ବି ଇଣ୍ଟୁ ମାଇନସ୍ ବି କରିବା ଇଏ 28 ମାଇନସ୍ 1, ସର୍ଟ ବି କରି ହେଇଥାନ୍ତା। 22 ବିଭକ୍ତ 7, ଇଏ ହେଲା 49, ଇଏ ହେଲା 49, ଇଏ ହେଲା 28ରୁ 21 ଗଲେ 7। କେତେ କେତେ କାଟିଲା? 7 କେ 7 କାଟିଲେ 49 ଗୁଣନ 22, 49 ଗୁଣନ 22 କରିବା। 49 ଗୁଣନ 22 କରିବା ହେଲେ ଏପଟେ କରିବେ, ଗୁଣନ କରିବା ହେଲେ 49 ଗୁଣନ 22, 2 9 18, ହାତ ହେଲା 1, 2 9 18 1 19, ଇଏ ବି ସେଇଟା ନେବ। ହଁ, ଏଇଟା ଏମିତି ଆସିବ। ତାହେଲେ ଇଏ 8 ହେଲା, 9 17 7 ହେଲା 1, 8 9 10 9 ହାତ ହେଲା 1, 8 2 10 9, ଇଏ ହେଲା ଏତିକି। 8 ହେଲା 9 17 7 ହେଲା 1, ହାତ ହେଲା 1, 9 10 9 ହାତ ହେଲା 1 2, 2 ଆସିଥାନ୍ତା ଏଠି 1 9 8, 9 10 9 ହେଲା 1 1 2 ହେବ, 9 10 9 ହେଲା 1 2 ହେବ, 2708, 2708, 1708 ଏଇଟା ଆସୁଛି। କେଉଁଠି ଭୁଲ କଲେ କି? 22 ତୁମର ଏଠି ଭୁଲ କଲେ କି ଆମେ? ପାଇ r square minus r square। ତାହେଲେ a plus b into minus bଟା ଠିକ୍ କଲି। A square a plus b into minus b ହେଲା, ଏଟା ହେଲା, ଇଏ ହେଲା 49, ଠିକ୍ ଅଛି ତ? ଇଏ 49 ହେଲା, 7 ହେଲା, 22 ଥିଲା, 22 ଉପରେ 7, ଆଉ ତ କଟୁନଥିଲା। 7 କେ 7 ଇଏ ଆସିଲା, 49 ଥିଲା, 22 ଗୁଣ 49, 22 ଗୁଣ 49 ଭୁଲ କଲେ କେ? 2 9 18, ହାତ ହେଲା 1, 2 4 8 1 9। ଓହୋ, ଏଇଠି ଭୁଲ କରିଛି, 98 ଥା। ଏ ୱାନ୍ ବେକାର ବେକାର ଲଗେଇଲେ, ଭୁଲ ହେଇଛି। 49 ଆଉ 22 ଏମିତି ହେଇଥାନ୍ତା। 2 9 18, ହାତ ହେଲା 1, 2 9 18 19, 2 8 1 9 ହେବ, 98 ଥାନ୍ତା। ଏଇଠି ଭୁଲ କରୁଛି, ଏଇଠି ଭୁଲ କଲେ ଇଏ 8 9 8 17, ହାତ ହେଲା 1, ଏଇଟା 1000, ଏତିକି 1078, ଏଇଟା ହେବ ଟି। ଏବେ ଠିକ୍ ହେଲା। ଗୋଟିଏ କୋଣର ବକ୍ର ଅତଳର କ୍ଷେତ୍ରଫଳ 4070 ବର୍ଗ ସେମି ହେଲେ ଏହାର ଉଚ୍ଚତା 37 ସେମି ହେଲେ ଏହାର ଉଚ୍ଚତା କେତେ? ଏ ଗୋଟେ ପ୍ରଶ୍ନ। ଦେଖିବା, କୋଣର ଆମେ ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛୁ ପାଇ ଆର୍। ପାଇ ହେଲା ଆମର 22 ବିଭକ୍ତ 7, ଆର୍ ଆମେ ଜାଣିନାହୁଁ, ଏଲ୍ ହେଲା ଏବେ ଦିଆହେଇଛି 37 କୁହାହେଇଛି, ଇଏ ହେଲା 437 ନା କେତେ କୁହାହେଇଛି ଏଠି, 470। ଇଏ ଏମିତି ମୋଟାମୋଟି ପାଠ ଦିଆହେଇଛି। ଏବେ ଆମେ ଏଗୁଡ଼ାକ କାଟିଦେବା, 11 କାଟିବା, 37 କାଟି, 37 କେ 37 କେତେ ବଳିଲା? 3, 37 କେ 37 110 ଆସିଲା। ଏବେ ଆମେ କାଟିବା ହେଲେ ୟାକୁ 2ରେ କାଟିଦେବା, 11 କାଟି, 11 ଦୁଣେ 22, 11 କେ 11, ତାହେଲେ 10 ଆସିଲା ଏପଟୁ, 2 କେ 2, 2 ପଞ୍ଚା 10, ଇଏ ଆସିଲା ଏପଟୁ ବଳିଲା 5, ତାହେଲେ କେତେ ହେଲା? ଏପଟ ହେଲା 7, ତାହେଲେ 35 ହେଲା। ଆର୍ ହେଲା କେତେ? 35, ଆର୍ ହେଲା 35। ଏବେ ପ୍ରଶ୍ନ କ'ଣ କୁହାହେଇଛି? ଏହାର ଉଚ୍ଚତା କେତେ? କ'ଣ ତ ଏମିତି କଥା ନା, ୟାର ଉଚ୍ଚତା ମାନେ ଏଇ ଜାଗାଟା ମଗା ହେଇଛି, ଇଏ ହେଲା ତ 35 ହେଲା, ଆଉ ବକ୍ର ଉଚ୍ଚତା 37 ଦିଆହେଇଛି। ତାହେଲେ ଏହା କାମ ୟାର ବର୍ଗ ବିୟୋଗ କରିବା, ବିୟୋଗ କଲେ କେତେ ହେଲା? 37ର ବର୍ଗ କରିଦେବା ଏଠି, ଏପଟେ ଯଦି 37 ବର୍ଗ କରିବା, 37 ଗୁଣନ 37, 7 50 ଗୁଣ ହାତ ହେଲା 4, 7 3 21, 4 25, ଇଏ ହେଲା 3 ସତର 21 ରଖା ହାତ ରହିଲା 2, 3 3 9 2 11, ଇଏ ଏମିତି ଆସିଲା, ଇଏ 9 ଆସିଲା, 9 ଆସିଲା, ଇଏ 5 1 6, ଇଏ 2 1 3, ଇଏ 2 1 3, ଇଏ 1300 ଏମିତି ଆସିଲା। ଆଉ ଇଏର ଦେଖିବା ଯଦି 35 ଜାଣିଛୁ ମୁଁ, 1100, 1100 ମାନେ 1225, 3 ଚଉ 12 ହେଉଛି 1225, ଏଠୁ 1225 କାଟିଦେବା, 1225 କାଟିଦେବା, ଦେଖିବା ଇଏ ହେଲା 4, ଇଏ ହେଲା 2, 6ରୁ 2 ଗଲେ କେତେ ହେଲା? 4, ଇଏ ହେଲା 1, 144, ଇଏ ତ 12ର ବର୍ଗମୂଳ ହେବ, ବର୍ଗମୂଳ ହେଲେ 12, 12 ହେବ ଆନ୍ସର୍, 12, 12 ହେବ ଏହାର ଆନ୍ସର୍ ସି। 48 ନମ୍ବର ହେବ ସି। ତିନୋଟି ଧାତବ ଗୋଲକର ବ୍ୟାସାର୍ଦ୍ଧ 3 ସେମି, 4 ସେମି ଓ 5 ସେମି ହେଲେ ସେଗୁଡ଼ିକ ତରଳାଇ ଗୋଟିଏ ଗୋଲକର ପରିଣତ କଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଏବେ ତରଳା ହେଇଛି ମାନେ ଆୟତନ କରାହେଇଛି, କେତେ ଅଛି? 3, 4 ଆଉ 5, 4 3 7 5 12 ଆସୁଛି, ତରଳା ହେଉଛି ଏଇଟା। ତାହେଲେ ପାଏ ଆର୍ ଆମେ କ'ଣ ସୂତ୍ର ଜାଣିଛୁ? ଗୋଲକର ଆୟତନ 4 ବିଭକ୍ତ 3, ଡାଇରେକ୍ଟ ବି କରିପାରିବୁ, 4 ବିଭକ୍ତ 3 ପାଇ ଆର୍ କ୍ୟୁବ୍, ଏଟା ବଡ଼ ଆର୍ ଧରାଯାଉ। ତାପରେ ଏଠି ବି 4 ବିଭକ୍ତ 3 ହେବ, ଇଏ ବି ତରଳା ହେଇଛି, ପାଏ ତ ଥାଉ। ଇଏ ହେଲା 3 ଥିଲା, 4 ଥିଲା, 5 ଥିଲା ନା, 5 4 9 କେତେ ଥିଲା ମୁଁ ଦେଖିଦେବା ଥରେ। ସେ 3 ଥିଲା, 4 ଥିଲା ଆଉ 5 ମିଶେଇଦେବା ଏତିକି, ଏମାନେ ଏମିତି ଥିଲେ। ତାହେଲେ ଇଏ ତ ଯାଉଛି, ଇଏ ବି ଯାଉଛି, ଇଏ ବି ପଳେଇଲା, ଇଏ ପଳେଇଲା, ତାହେଲେ କେତେ ରହିଲା? ଏମାନଙ୍କର କ୍ୟୁ ହେଇଥାନ୍ତା ନା, କ୍ୟୁ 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 ବି କଟିଯିବ ତ। 4 3 7 5 12, 12 ହେବା ଦରକାର ଆନ୍ସର୍, ଏଠି ଅପସନ୍ରେ ନାହିଁ।
ଅପସନ୍ ଭୁଲ ଅଛି ଜଣାପଡ଼ୁଛି। ଗୋଟେ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ଭୂମିର ଦୈର୍ଘ୍ୟ 24 ସେମି ଏବଂ ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ 13 ସେମି। ସମବାହୁ ତ୍ରିଭୁଜ କହିଲା ପ୍ରିଜମର, ତାହେଲେ ସବୁ ସମାନ, ଆଉ ପ୍ରତ୍ୟେକ ବାହୁ ଦୈର୍ଘ୍ୟ 13 ସେମି କେମିତି ହେବ? ପ୍ରିଜମର ଉଚ୍ଚତା 20 ସେମି ଦିଆହେଇଛି। ଏଠି ବି ତ ପ୍ରଶ୍ନ ଭୁଲ। କାହିଁକି ଏଠି ସମବାହୁ ତ୍ରିଭୁଜର ଯାହାର ଭୂମିର ଦୈର୍ଘ୍ୟ ହେଲା 24, ସମବାହୁ ତ୍ରିଭୁଜ ହେଲା ସବୁ ସମାନ। ତ ଆହୁରି ପୁଣି କହିଲା କ'ଣ? ପ୍ରତ୍ୟେକ ସମାନ ବାହୁ ହେଲା 13, ତ 24 13, ଏଇଟା ହୁଏତ ସମଦ୍ୱିବାହୁ ତ୍ରିଭୁଜ କହୁଛି। ତ ଏ ପ୍ରଶ୍ନ ଭୁଲ ଅଛି, 50 ନମ୍ବର ପ୍ରଶ୍ନ ଭୁଲ ଅଛି। Thank you.